ନିଶା ସେବନକୁ ବିରୋଧ କରି ଓ୍ବାଦା ପରିବାର ପକ୍ଷରୁ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ଏଚ୍ପିସିଏଲ୍ ଡିପୋ ନିକଟରେ ତୈଳ ଟ୍ୟାଙ୍କର ଡ୍ରାଇଭରମାନଙ୍କୁ ନେଇ ଓ୍ବାଦା ପରିବାର ଏକ ସଚେତନତା ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା। କୁଜଙ୍ଗ ତଥା ପାରାଦୀପ ଅଞ୍ଚଳର ଓ୍ବାଦା ଅନୁଷ୍ଠାନର ସଂଯୋଜକ ଆଇନଜୀବୀ ଗତିକୃଷ୍ଣ ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପାରାଦୀପ ଏଚ୍ପିସିଏଲ୍ ଡିପୋର ବରିଷ୍ଠ ଅଧିକାରୀ, ବରିଷ୍ଠ ସାମ୍ବାଦିକ ଶରତ ଚନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ 3 ବର୍ଷ ଧରି ଓ୍ବାଦା ପରିବାର ତରଫରୁ ଡ୍ରଗ୍ସ ମୁକ୍ତ, ଅପରାଧ ମୁକ୍ତ ଏବଂ ସଶକ୍ତ ସୁସ୍ଥ ସମାଜ ଗଠନ ଲକ୍ଷ୍ୟ ନେଇ ବିଭିନ୍ନ ସମୟରେ ସଚେତନତା କାର୍ଯ୍ୟକ୍ରମ କରିଆସୁଛି। ସେହିପରି ପଥପ୍ରାନ୍ତ ସଭାରେ ନିଶାଠାରୁ ସମସ୍ତେ ଦୂରେଇ ରହିବା ସହିତ ଅନ୍ୟମାନେ ନିଶାକୁ କିପରି ବାରଣ କରିବେ, ଏନେଇ ସମସ୍ତେ ସଚେତନ ହେବା ପାଇଁ ଅତିଥିମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବିଶେଷ କରି ଆମ ଭବିଷ୍ୟତ ଯୁବପିଢ଼ି ଯେପରି ଡ୍ରଗ୍ସ କବଳରେ ପଡ଼ି ନିଜର ଭବିଷ୍ୟତ ନଷ୍ଟ କରୁଛନ୍ତି, ସେମାନଙ୍କୁ ଏହି ପଥପ୍ରାନ୍ତ ସଭାରେ ସଚେତନ କରାଯାଇଥିଲା। ଓ୍ବାଦା ପରିବାର ତରଫରୁ ଜଗତସିଂହପୁର ଜିଲ୍ଲା ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନିଶା ସେବନକୁ ବିରୋଧ କରି ସଚେତନ କାର୍ଯ୍ୟକ୍ରମ କରାଯାଉଛି ବୋଲି କହିଛନ୍ତି ଓ୍ବାଦା ପରିବାର ସଂଯୋଜକ ଗତିକୃଷ୍ଣ ଶତପଥୀ। ଏହି ପରିପ୍ରେକ୍ଷୀରେ ସମସ୍ତ ଡ୍ରାଇଭର ଓ ଯୁବକ ଯୁବତୀଙ୍କୁ ନିଶାଠାରୁ ଦୂରେଇ ରହିବା ସହିତ ଅନ୍ୟମାନଙ୍କୁ ନିଶାଠାରୁ ଦୂରେଇ ରହିବା ପାଇଁ ସମସ୍ତଙ୍କୁ ଶପଥ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଓ୍ବାଦା ପରିବାର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆଜି ଆମେ ଏଠି ଗୋଟେ ପଥପ୍ରାନ୍ତ ସଭା କରିଥିଲୁ। ଏଠି ଯେହେତୁ ବହୁତ ଚାଳକ ଭାଇମାନେ ଅଛନ୍ତି, ସେମାନେ ନିଜର ପରିବାର ଛାଡ଼ି, ନିଜର ବ୍ୟକ୍ତିଗତ ଜୀବନ ଛାଡ଼ି ଦୀର୍ଘ ଦିନ ଧରିକି ସେମାନେ ଆସି ବାହାରେ ଗାଡ଼ି ଚଲାଉଛନ୍ତି। ତେଣୁ ସେମାନଙ୍କୁ ନେଇକରି ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିଥିଲୁ, ଯୋଉ ଡ୍ରଗ୍ସ, ଅନୈତିକ ଡ୍ରଗ୍ସ କାରବାର ବିରୁଦ୍ଧରେ, ଯେ ସେମାନେ ଅନୈତିକ ଡ୍ରଗ୍ସ କାରବାର ଦ୍ୱାରା କ'ଣ ତାଙ୍କର ପରିବାରର କ'ଣ କ୍ଷତି ହେଉଛି, ବ୍ୟକ୍ତିର କ'ଣ କ୍ଷତି ହେଉଛି, ସମାଜର କ'ଣ କ୍ଷତି ହେଉଛି, ରାଷ୍ଟ୍ରର କ'ଣ କ୍ଷତି ହେଉଛି। ତେଣୁ ସେମାନେ ମଧ୍ୟ ସଚେତନ ରୁହନ୍ତୁ। ସେମାନେ ସଚେତନ ରହିବା ସହିତ ସୁରକ୍ଷିତ ରୁହନ୍ତୁ। ସେମାନଙ୍କ ପରିବାରକୁ ମଧ୍ୟ ଏକ ବିଷୟରେ ସଚେତନ କରିବା ପାଇଁ ଆମେ ଆଜି ଏଠି ଗୋଟେ ପଥପ୍ରାନ୍ତ ସଭାର ଆୟୋଜନ କରିଥିଲୁ। ଆମେ 2022ରୁ ଏଇ କ୍ୟାମ୍ପେନ୍ ଆରମ୍ଭ କରୁଛୁ। ଆମେ ଦେଖିଲୁ ଏହାର ବିଭିନ୍ନ ସମୟରେ ଯେ ପୋଲିସ ଆଉ ଏନଫୋର୍ସମେଣ୍ଟ ଟିମ୍ ଥାଇକିରି ମଧ୍ୟ ବାରମ୍ବାର ଏସବୁ କଥା ଚାଲିଛି। ବିଭିନ୍ନ ଜାଗାରେ ବିକ୍ରି ହେଉଛି, ଅନୈତିକ ଡ୍ରଗ୍ସ କାରବାର ବଢ଼ିବାରେ ଲାଗିଛି। ତେଣୁ ଆକୁ ରୋକିବା ପାଇଁ ହେଲେ ଆମେ ଜାଣିଛୁ ଯେ ସଚେତନ, prevention is better than cure। ତେଣୁ ଆମେ ଯଦି ସଚେତନ ହେବା, ଯଦି ଆମେ କେହି ନ ଖାଇବା, ତାହେଲେ ଆମ ପାଇଁ ବିକିବା ପାଇଁ ଏଠି କେହି ରହିବେନି। ତେଣୁ ଆମେ ସଚେତନ ଯେତେ ପର୍ଯ୍ୟନ୍ତ ତଳ ସ୍ତର ପର୍ଯ୍ୟନ୍ତ ଯାଇକିରି ପ୍ରତି ପରିବାରରେ ଆମେ ସଚେତନ କରିବା ପାଇଁ ଗୋଟେ ପ୍ରୟାସ କରୁଛୁ। ସେଥିପାଇଁ ଆମେ ବିଭିନ୍ନ ସମୟରେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ହଉ, ସାଇକ୍ଲୋଥୋନ ହଉ, ବିଭିନ୍ନ ସେମିନାର ହଉ, କଲେଜ ମାନଙ୍କରେ ହଉ, ଅଲଗା ଏଜୁକେସନ ଇନଷ୍ଟିଚ୍ୟୁସନ ମାନଙ୍କରେ ସେମାନଙ୍କର ଷ୍ଟୁଡେଣ୍ଟ ମାନଙ୍କୁ ନେଇକରି ସେମିନାର ହଉ, ଏସବୁ କାର୍ଯ୍ୟକ୍ରମ କରି ଆସୁଛୁ।
Bureau report, News Prime Odisha.